ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶ୍ରୀଅରବିନ୍ଦଙ୍କ ପିଲାଦିନ ବିଷୟରେ ପଢ଼ିବା। ଶ୍ରୀଅରବିନ୍ଦ ପିଲାଦିନେ କେମିତି ଥିଲେ, କ'ଣ କରୁଥିଲେ, ସେସବୁ ବିଷୟରେ ଜାଣିବା। ଗାଁ ଦାଣ୍ଡ ଧୂଳି ଖେଳ ପିଲାବେଳର ଏହା କେବଳ ସାଥୀ। ସାଧାରଣତଃ ଛୋଟ ପିଲାମାନେ ଗାଁ ଦାଣ୍ଡରେ ଖେଳିବାକୁ ଭଲ ପାଆନ୍ତି। ଗାଁ ଦାଣ୍ଡରେ ବାହାରେ ଧୂଳିରେ ଖେଳିବାକୁ ସବୁ ଛୋଟ ପିଲାମାନେ ସାଧାରଣତଃ ବିଶେଷ କରି ଭଲ ପାଆନ୍ତି। ବାଲିଘର ତୋଳିବାରେ କେତେ ଆନନ୍ଦ। ଛୋଟ ପିଲାମାନେ ବାହାରେ ଦାଣ୍ଡରେ ଧୂଳିରେ ଖେଳନ୍ତି, ବାଲିରେ ଛୋଟ ଛୋଟ ଘର ସବୁ ତିଆରି କରନ୍ତି। ସେଥିରେ ସେମାନେ ବହୁତ ଆନନ୍ଦ ପାଆନ୍ତି, ବହୁତ ଖୁସି ହୁଅନ୍ତି। ମନ ମୁତାବକ ଖେଳିବା ଓ ସ୍ୱାଧୀନ ଭାବରେ ଚିନ୍ତା କରିବାର ଖୁସି ମାପି ହୁଏନା। ସେମାନେ ନିଜ ମନ ଇଚ୍ଛାରେ, ନିଜ ଇଚ୍ଛାରେ ଖେଳନ୍ତି ଆଉ ସ୍ୱାଧୀନ ଭାବରେ ସବୁକିଛି ସେମାନେ ଚିନ୍ତା କରନ୍ତି। ସେଇ ଯେଉଁ ଖୁସି ସେମାନେ ପାଆନ୍ତି, ସେ ଖୁସିଟା ଆମେ କେବେ ହେଲେ ବି ତାକୁ ଆମେ ମାପି ପାରିବାନି। ଆଉ କିଛି ବା କେହି ତା ପାଇଁ ସେଇ ଖୁସି ଆଣିଦେଇ ପାରେନା। ଗୋଟେ ଛୋଟ ପିଲାକୁ ବାହାରେ ଗାଁ ଦାଣ୍ଡରେ ଧୂଳିରେ ଖେଳିବାକୁ ଯେତେ ଖୁସି ଲାଗେ, ଆଉ ସେସବୁ ଖୁସି ଅଲଗା କେଉଁଥିରେ ସେ ପାଏ ନାହିଁ। ସେ କଥା କହୁଛନ୍ତି, ଆଉ କିଛି ବା କେହି ତା ପାଇଁ ସେଇ ଖୁସି ଆଣିଦେଇ ପାରେନା। ମାନେ ଗୋଟେ ଛୋଟ ପିଲାଟେ ବାହାରେ ଦାଣ୍ଡରେ, ଗାଁ ଦାଣ୍ଡରେ ଧୂଳିରେ ଖେଳିବାକୁ ବହୁତ ଭଲ ପାଏ। ସେଇ ଯେଉଁ ଖୁସି ସେ ପାଇଥାଏ, ସେ ଖୁସି ତା ପାଇଁ ଆଉ କେହି ମଧ୍ୟ ଆଣିଦେଇ ପାରନ୍ତି ନାହିଁ। ଖେଳୁ ଖେଳୁ ସେ କେତେ ରାଇଜର ସପନ ଦେଖେ, ଦୁନିଆଟାକୁ ତା ଭାବନାରେ ନୂଆ କରି ଗଢ଼ି ତୋଳେ। ଛୋଟ ପିଲାଟେ ଖେଳିଲା ବେଳେ ସେ ବହୁତ ସ୍ୱପ୍ନ ଦେଖିଥାଏ। ଛୋଟ ପିଲା ଯାହା ଭାବେ ତା ଭାବନାରେ ସେ ଦୁନିଆଟାକୁ ସେ ଭାବେ କ'ଣ, ସେ ଯେଉଁ ଜିନିଷ ଭାବୁଥିବ, ସେ ଭାବୁଥିବ ତା ଭାବନାରେ ହିଁ ଦୁନିଆ ରହିଛି। ନିଜର ଭାବନାରେ ସେ ଗୋଟେ ନୂଆ ଦୁନିଆ ତିଆରି କରିଥାଏ। ଦୁନିଆଟାକୁ ତା ଭାବନାରେ ନୂଆ କରି ଗଢ଼ି ତୋଳେ। ଛୋଟ ପିଲାଟି ନିଜ ଭାବନାରେ ଗୋଟେ ନୂଆ ଦୁନିଆ ତିଆରି କରିଥାଏ। ଛୋଟ ପିଲାଟିଏ ଏମିତି ଧୂଳିରେ, ଗାଁ ଦାଣ୍ଡ ଧୂଳିରେ ଖେଳୁଥିବ, ବାଲି ଘର ତିଆରି କରୁଥିବ, ନିଜ ଭାବନାରେ ନିଜେ ଖୁସିରେ ରହୁଥିବ। ସେ ସମୟରେ କ'ଣ କରନ୍ତି? ଠିକ୍ ସେହି ସମୟରେ ଆମ ବଡ଼ ଲୋକମାନେ ନୂଆ ଯୋଜନା କରି ବସନ୍ତି। ଛୋଟ ପିଲାଟିର ବଡ଼ ଲୋକମାନେ, ପ୍ରତ୍ୟେକ ଛୋଟ ପିଲାଙ୍କ କଥା ଏଠି କୁହାଯାଉଛି। ଛୋଟ ପିଲାମାନେ ଯେତେବେଳେ ନିଜ ମନ ଖୁସିରେ ଖେଳୁଥାନ୍ତି, ନିଜ ଭାବନାରେ ବ୍ୟସ୍ତ ଥାଆନ୍ତି, ସେ ସମୟରେ ବଡ଼ ଲୋକମାନେ ସେମାନେ ଗୋଟେ ନୂଆ ଯୋଜନା କରନ୍ତି। ସେମାନେ ଛୋଟ ପିଲାଙ୍କର ମନର ଭାବନାକୁ ସେତେବେଳେ ବୁଝିପାରନ୍ତିନି ବା ବୁଝନ୍ତି ନାହିଁ। ସେମାନେ ନିଜର ଗୋଟେ ନୂଆ ଯୋଜନା, ନୂଆ ପ୍ଲାନ୍ ଗୋଟେ କରନ୍ତି। ଗୋଟେ ବସ୍ତାନିର ବୋଝ ତିଆରି କରନ୍ତି। ସେମାନେ କ'ଣ କରନ୍ତି? ଛୋଟ ପିଲା ପାଇଁ ଗୋଟେ ବସ୍ତାନି, ବହି ବସ୍ତାନି ଧରି ବହିର ବୋଝ ଛୁଆ ପାଇଁ ତିଆରି କରିଦିଅନ୍ତି। ବିଦ୍ୟାଳୟକୁ ନେଇ ତାକୁ ଛାଡ଼ି ଆସନ୍ତି। ସେମାନେ ଦେଖନ୍ତି ଛୁଆଟା ସବୁବେଳେ ଖେଳୁଛି, ଗାଁ ଦାଣ୍ଡରେ ଖେଳୁଛି, ଧୂଳିରେ ଖେଳୁଛି, ବାଲି ଘର ତିଆରି କରି ଖେଳୁଛି, ଯେତେବେଳେ ଦେଖିବ ସବୁବେଳେ ଛୁଆଟା ଖେଳୁଛି। ଏସବୁ ଦେଖିକି ବଡ଼ ଲୋକମାନେ ନିଜର ଗୋଟେ ଯୋଜନା ତିଆରି କରି ଛୁଆ ପାଇଁ କ'ଣ କରନ୍ତି? ବହି ବସ୍ତାନି ସବୁ ଆଣିଦିଅନ୍ତି ଆଉ ତାକୁ ନେଇକି କ'ଣ କରନ୍ତି? ପାଠ ପଢ଼ିବା ପାଇଁ ତାକୁ ନେଇକି ବିଦ୍ୟାଳୟରେ ବା ସ୍କୁଲରେ ନେଇ ତାକୁ ଛାଡ଼ି ଆସନ୍ତି। ନୂଆ ଏକ କଥା ଚିନ୍ତା କରିବାକୁ ବାଟ କରନ୍ତି। ବଡ଼ ଲୋକମାନେ ସବୁ ଭାବନ୍ତି, ଛୁଆକୁ ଯଦି ସ୍କୁଲରେ ଛାଡ଼ିବୁ, ସେ ପାଠ ପଢ଼ିବ, କିଛି ନୂଆ ଜିନିଷ ଚିନ୍ତା କରିବ। ସେଇ ରାସ୍ତାଟା ବଡ଼ ଲୋକମାନେ ଛୁଆ ପାଇଁ ତିଆରି କରିଦେଇଥାନ୍ତି। ତାପରେ କାହାର ରାସ୍ତା କେଉଁ ଆଡ଼କୁ ଲମ୍ବିଯାଏ, ସବୁ ପରେ ବି ଭଗବାନଙ୍କର ଏକ ଇଚ୍ଛା ଥାଏ। ତାପରେ ଯେତେବେଳେ ଛୁଆଟିକୁ ସ୍କୁଲରେ ନେଇ ଛାଡ଼ି ଦିଅନ୍ତି, ସେତେବେଳେ କାହାର ରାସ୍ତା କେଉଁ ଆଡ଼କୁ ଲମ୍ବିଯାଏ, ମାନେ କେଉଁ ଛୁଆ କେଉଁ ରାସ୍ତାରେ ଯାଏ, କିଏ କିଏ କିପରି ପାଠ ପଢ଼େ, ଏସବୁ ଅଛି। ତା ସହିତ ବା ତା ସତ୍ତ୍ୱେ ଭଗବାନଙ୍କର ମଧ୍ୟ ଗୋଟେ ଇଚ୍ଛା ରହିଥାଏ। ଭଗବାନ ମଧ୍ୟ କିଛି ଚାହାନ୍ତି। କେବଳ ବଡ଼ ଲୋକମାନେ ବା ଗାର୍ଡ଼ିଆନ୍ ମାନେ ଚାହିଁଦେବେ ଆଉ ଛୋଟ ଛୁଆଟେ ଚାହିଁଦେବ ବା ଛୋଟ ଛୁଆଟିକୁ ନେଇକି ସ୍କୁଲରେ ଛାଡ଼ିଦେଲେ ହେବ ନାହିଁ। ଏସବୁ ସତ୍ତ୍ୱେ ବି ଭଗବାନଙ୍କର ମଧ୍ୟ କିଛି ଇଚ୍ଛା ମଧ୍ୟ ଥାଏ। ସଂସାରକୁ ପ୍ରତ୍ୟେକ ମନୁଷ୍ୟକୁ କିଛି ନିର୍ଦ୍ଦିଷ୍ଟ କାମ ପାଇଁ ପଠାଇଥାନ୍ତି। ଭଗବାନ ମଣିଷକୁ ଯେତେ ସଂସାରକୁ ଛାଡ଼ିଥାନ୍ତି, ସଂସାରରେ ନିଶ୍ଚୟ ପ୍ରତ୍ୟେକ ମଣିଷ ପାଇଁ ଭଗବାନ କିଛି ନା କିଛି କାମ ମଧ୍ୟ ମାନେ ନିଶ୍ଚୟ ତାଙ୍କ ଆଡ଼ୁ ସେ ତିଆରି କରି ପଠାଇଥାନ୍ତି। ପ୍ରତ୍ୟେକ ପିଲାଙ୍କୁ ଭଗବାନ ସଂସାରକୁ ପଠାଇଛନ୍ତି ମାନେ କିଛି ଉଦ୍ଦେଶ୍ୟ ପାଇଁ ପଠାଇଛନ୍ତି। ଏଇ ଠିକ୍ ଯେମିତି ଆମ ଅର। ତାପରେ ଏଇଠୁ ଅରର କଥା ଆରମ୍ଭ ହେଇଛି।
କୁହାହେଉଛି ଏଠି ଅର, ଯିଏକି କ'ଣ 5 ବର୍ଷର ଛୋଟ ପିଲା, ଛୋଟ ଛୁଆଟେ, 5 ବର୍ଷ ତାକୁ ବୟସ, ତା ନାଁ ହେଉଛି ଅର। କି ସୁନ୍ଦର ମୁହଁ, ଦେଖିବାକୁ ସେ ବହୁତ ସୁନ୍ଦର। ଏଇଠି ଦେଇଛି ତାର ଫଟୋ। ଶ୍ରୀ ଅରବିନ୍ଦଙ୍କର ପିଲାଦିନ ନାମ ଥିଲା ଅର, ତାଙ୍କର ଫଟୋ ଦେଇଛି। ଛୋଟବେଳେ ଯେତେବେଳେ 5 ବର୍ଷ ହେଇଥିଲେ, ସେତେବେଳେ ସେମିତି ଦେଖାଯାଉଥିଲେ। ଛୋଟ ପିଲାଟିଏ, ତାଙ୍କ ନାଁ ହେଉଛି କ'ଣ? ଅର। 5 ବର୍ଷର ଛୋଟ ଛୁଆଟେ। କି ସୁନ୍ଦର ମୁହଁ, ଦେଖିବାକୁ ବହୁତ ସୁନ୍ଦର, ଯେପରି ଅଧା ଫୁଟା ପଦ୍ମଟିଏ। ମୁହଁକୁ ପଦ୍ମ ସହିତ ତୁଳନା କରାଯାଏ, କହୁଛନ୍ତି ସତେ ଯେପରି ଅଧା ଫୁଟା ପଦ୍ମଟିଏ ଢଳ ଢଳ ହେଉଅଛି। ସତେ କି ଚାନ୍ଦର କିରଣ, ସତେ ଯେପରି ଅଧା ଫୁଟା ପଦ୍ମ ଫୁଲଟିଏ ଚନ୍ଦ୍ରର କିରଣ ପାଇ ଢଳ ଢଳ ହେଉଛି। ମାନେ ଏତେ ସୁନ୍ଦର ସେ ଦେଖିବାକୁ, ଛୋଟବେଳେ ବହୁତ ସୁନ୍ଦର ଦେଖିବାକୁ। ନିଖିଳ ଆକାଶର ସମସ୍ତ ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଅଛି। ସେ ଆକାଶର ଯେଉଁ ଜ୍ୟୋତ୍ସ୍ନା କିରଣ, ମାନେ ସେମିତି ସଫା ସୁନ୍ଦର ହୋଇଛି, ଏତେ ସୁନ୍ଦର, ଏତେ ଭଲ ଦେଖାଯାଉଛି। ଏଇଟା କୁହାଯାଉ, ମାନେ ଏଠି ସେ କଥା ବର୍ଣ୍ଣନା କରାଯାଇଛି। ଏତେ ସୁନ୍ଦର ପିଲାଟିଏ, ସତେ ଯେପରି ଆକାଶର ଜ୍ୟୋତ୍ସ୍ନା କିରଣ ଯେପରି ଧୁଆ ହେଲେ ଯେପରି ଚନ୍ଦ୍ରର ମାନେ ଆଲୋକ ଅଧିକ ଉଜ୍ଜଳ ଉଠେ, ଅଧିକ ଉଜ୍ଜଳ ହୋଇ ଉଠେ, ଅଧିକ ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ସେ ପିଲାଟି ବହୁତ ସୁନ୍ଦର ଦେଖାଯାଉଛି। ଢଳ ଢଳ ଆଖି ଦୁଇଟିରେ ନୀଳ ଆକାଶର ସ୍ୱପ୍ନ। ତା ଆଖି ଦୁଇଟା ମଧ୍ୟ ବହୁତ ସୁନ୍ଦର। ସେ ଆଖିରେ ଯେପରି ସେ ଛୁଆଟି କ'ଣ ନୀଳ ଆକାଶର ସ୍ୱପ୍ନ ଦେଖୁଛି। ହସିଲେ ଯେମିତି ଫୁଲ ଫୁଟି ଉଠେ। ସେ ଛୁଆଟି ହସିଲେ ଏତେ ସୁନ୍ଦର, ତା ହସ ମଧ୍ୟ ବହୁତ ସୁନ୍ଦର। ସେ ହସିଲେ ଯେପରି କ'ଣ ଫୁଲ ଫୁଟି ଉଠେ। ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ। ସେ ଦେଖିବାକୁ କେବଳ ସୁନ୍ଦର ନୁହେଁ, ସେ ପିଲାଟିର ସ୍ୱଭାବ, ତା ଗୁଣ ମଧ୍ୟ ସେହିପରି ବହୁତ ଭଲ। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କ ଗେହ୍ଲା ପୁଅ ଅର। ସେ ଅର, ସେ ଛୁଆଟି, ତା ନାଁ ଯେଉଁ 5 ବର୍ଷର ଛୁଆଟିଏ, ତାଙ୍କ ନାଁ ଅର। ତାଙ୍କର ମାତାଙ୍କ ନାମ ସ୍ୱର୍ଣ୍ଣଲତା ଏବଂ କୃଷ୍ଣଙ୍କ ନାମ, ପିତାଙ୍କ ନାମ କୃଷ୍ଣଧନ। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କ ଗେହ୍ଲା ପୁଅ, ତାଙ୍କ ନାଁ ହେଉଛି ଅର। ବାପା ବିଲାତ ଫେରନ୍ତା ନାମକରା ଡାକ୍ତର। ତାଙ୍କ ବାପା ହେଉଛନ୍ତି ବିଲାତ ଯାଇଥିଲେ, ବିଲାତରୁ ଫେରିଛନ୍ତି, ଜଣେ ଭଲ ନାମକରା ଡାକ୍ତର, ଗୋଟେ ଜଣେ ବଡ଼ ଡାକ୍ତର ଜଣେ ତାଙ୍କ ବାପା। ଚେହେରା ଓ ହାବଭାବରେ ପୁରା ପ୍ୟାଣ୍ଟ କୋଟ୍ ପିନ୍ଧା ସାହେବ। ଯେହେତୁ ସେ ବିଲାତ ଯାଇ, ବିଦେଶ ଯାଇ ଡାକ୍ତର ପାଠ ପଢ଼ି ଫେରିଛନ୍ତି, ସେହିପରି ସେ ଦେଖିବାକୁ ତାଙ୍କ ବାପା ବହୁତ ଭଲ ଥିଲେ, ଚେହେରା ବହୁତ ସୁନ୍ଦର ଥିଲା। ତା ସହିତ ତାଙ୍କର ବେଶ ପୋଷାକ ମଧ୍ୟ ସେମିତି ପୁରା ପ୍ୟାଣ୍ଟ ଆଉ କୋଟ୍ ପିନ୍ଧିଥିବେ, ସାହେବ ପରି ବେଶ ପୋଷାକ ତାଙ୍କ ବାପାଙ୍କର ଥିଲା। ସାହେବୀ ଢଙ୍ଗ ଓ ଚାଲିଚଳନ ହେଲେ କ'ଣ ହେଲା, ମନଟି ଥିଲା ତାଙ୍କର ଖୁବ୍ ନରମ। ତାଙ୍କ ବାପାଙ୍କର ସାହେବୀ ଢଙ୍ଗ, ଯେହେତୁ ବିଲାତରେ ଯାଇ ପାଠ ପଢ଼ିଥିଲେ, ଚାଲିଚଳନ ମଧ୍ୟ ସେଇ ସାହେବୀ ଭଳି ଥିଲା, କିନ୍ତୁ ତାଙ୍କ ମନ ଖୁବ୍ ନରମ ଥିଲା। ଦୁଃଖୀ ଲୋକଙ୍କ ପାଇଁ ହୃଦୟଟି ସଦା ଖୋଲା ରହିଥାଏ। ସେ ଏତେ ନରମ ହୃଦୟ, ଏତେ ଭଲ ଲୋକ ତାଙ୍କ ବାପା ଥିଲେ, ଯିଏକି ଦୁଃଖୀ ଲୋକମାନଙ୍କ ପାଇଁ ସବୁବେଳେ ନିଜ ହୃଦୟ ଖୋଲା ରଖୁଥିଲେ। ନିଜର ସବୁକିଛିକୁ ଦାନ କରିଦିଅନ୍ତି। ଦୁଃଖୀ ଲୋକଟିଏ, ଅଭାବୀ ଲୋକଟିଏ ଦେଖିଲେ ତାଙ୍କ ବାପାଙ୍କ ପାଖରେ ଯେତେବେଳେ ଯାହା ଥାଏ ସବୁକିଛି ସେ କ'ଣ କରନ୍ତି? ଦାନ କରିଦିଅନ୍ତି, ଦେଇଦିଅନ୍ତି। ଲୋକେ ତାଙ୍କୁ କହନ୍ତି ଦାତା କର୍ଣ୍ଣ। ଯେହେତୁ ସବୁ ଜିନିଷ ସେ ଲୋକମାନଙ୍କୁ ଦାନ କରିଦେଉଛନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ଦାତା କର୍ଣ୍ଣ ବୋଲି କହନ୍ତି। କିନ୍ତୁ ସାହେବୀ ପାଠ ତାଙ୍କୁ ଖୁବ୍ ପସନ୍ଦ। ଯେହେତୁ ସେ ବିଦେଶରେ ପାଠ ପଢ଼ିଥିଲେ, ତାଙ୍କୁ ସାହେବୀ ପାଠ, ବିଦେଶରେ ପାଠ ପଢ଼ିବାଟା ବହୁତ ପସନ୍ଦ। ସେ ଜାଣନ୍ତି ସେମାନେ ସାହସୀ, ବୀର ଓ ପରିଶ୍ରମୀ, ମଥା ଟେକି ମଟମଟ କରି ଚାଲନ୍ତି, ଠକ୍ ଠକ୍ କରି କଥା କୁହନ୍ତି। ପିଲାମାନଙ୍କୁ ଠିକ୍ ଏହିପରି ଗଢ଼ିବାକୁ ଚାହୁଁଥିଲେ। ଯେହେତୁ ତାଙ୍କ ବାପା ବିଦେଶରେ ଯାଇ ପାଠ ପଢ଼ିଥିଲେ, ତ ସିଏ ବି ଚାହୁଁଥିଲେ ତାଙ୍କ ପିଲାମାନେ ସେମିତି ବିଦେଶରେ ଯାଇ ପାଠ ପଢ଼ନ୍ତୁ। ତାଙ୍କ ବାପା ଚାହାନ୍ତି କ'ଣ, ତାଙ୍କ ବାପା ଜାଣୁଛନ୍ତି, ମାନେ ତାଙ୍କ ବାପାଙ୍କର କହିବା ଅନୁସାରେ ବାହାରେ ଯେଉଁ ପିଲାମାନେ ରହି ପାଠ ପଢ଼ିଥାନ୍ତି, ସେମାନେ ସାହସୀ, ବୀର, ପରିଶ୍ରମୀ ଥାନ୍ତି ଆଉ ମଥା ଟେକି ମଟ ମଟ କରି ଚାଲନ୍ତି। ପୁରା ବିଦେଶୀ ପିଲାଙ୍କର ଠାଣି ଚାଲିଚଳନ ଟିକେ ଅଲଗା, ସେଇଟା ତାଙ୍କ ବାପା ଭାବୁଛନ୍ତି ଆଉ ତାଙ୍କ ବାପା ବି ଜାଣିଛନ୍ତି ସେ କଥା। ତେଣୁ ସେ କ'ଣ କରନ୍ତି, ତାଙ୍କ ପିଲାମାନେ ଯେମିତି ଠିକ୍ ସେମିତି ବାହାରେ ଯାଇ ପାଠ ପଢ଼ନ୍ତୁ ବୋଲି ତାଙ୍କ ବାପା ଚାହୁଁଛନ୍ତି। ଏବେ କୃଷ୍ଣଧନ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଦାର୍ଜିଲିଂର ଲରେଣ୍ଟୋ କନଭେଣ୍ଟ ସ୍କୁଲରେ ବ୍ୟବସ୍ଥା କଲେ। କୃଷ୍ଣଧନଙ୍କର ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଗଲେ, ପାଠ ପଢ଼ିବା ଯୋଗ୍ୟ ହେଇଗଲେ, ପାଠ ପଢ଼ିବା ପାଇଁ ସେ କ'ଣ କଲେ? ଦାର୍ଜିଲିଂର ଲରେଣ୍ଟୋ କନଭେଣ୍ଟ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ବା ଛୁଆମାନେ କେମିତି ଲରେଣ୍ଟୋ କନଭେଣ୍ଟ ସ୍କୁଲରେ ପାଠ ପଢ଼ିବେ, ସେ ବ୍ୟବସ୍ଥା କରିଥିଲେ। ଏହି ବୟସରେ ଖେଳ ଘର ଛାଡ଼ି ଦୁଇ ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହିତ ଦାର୍ଜିଲିଂ ଗଲେ ଅରବିନ୍ଦ। ଦୁଇ ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହିତ ବାପାଙ୍କର କଥା ଅନୁସାରେ, ବାପାଙ୍କର ଇଚ୍ଛା ଅନୁସାରେ ଦାର୍ଜିଲିଂ ଯାଇଥିଲେ ପାଠ ପଢ଼ିବା ପାଇଁ। ଭାରତର ଉତ୍ତରରେ ବରଫର ମୁକୁଟ ପିନ୍ଧା ବିସ୍ତୃତ ହିମାଳୟ ପର୍ବତ। ହିମାଳୟ ପର୍ବତ ତୁମେମାନେ ଜାଣିଛ, ଭାରତର ଉତ୍ତରରେ ଅବସ୍ଥିତ। ଆଉ ହିମାଳୟ ପର୍ବତ ବେଶୀ ବରଫାଚ୍ଛନ୍ନ ଥାଏ। ଅପୂର୍ବ ଶୋଭା ଓ ପରିଷ୍କାର ପରିଚ୍ଛନ୍ନ ଚକଚକ ଜାଗା। ଦାର୍ଜିଲିଂର ଶୋଭା ବହୁତ ସୁନ୍ଦର ଆଉ ପରିଷ୍କାର ମଧ୍ୟ ସେ ସ୍ଥାନଟି। ରାସ୍ତାର ଦୁଇ କଡ଼ରେ ସୁନା ରଙ୍ଗର ପର୍ଣ୍ଣ ଗଛର ଧାଡ଼ି। ଦାର୍ଜିଲିଂ ରାସ୍ତାର ଦୁଇ କଡ଼ରେ ପର୍ଣ୍ଣ ଗଛ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଛି। ମଝିରେ ମଝିରେ କେତେ ରଙ୍ଗର ଫୁଲ ଫୁଟିଛି। କେବଳ ଯେ ଦୁଇ କଡ଼ରେ ପର୍ଣ୍ଣ ଗଛ ଅଛି ସେଇଟା ନାହିଁ, ମଝିରେ ମଝିରେ ମଧ୍ୟ କ'ଣ ହେଇଛି, ଫୁଲ ଗଛ ମଧ୍ୟ ଲାଗିଛି, ଫୁଲ ମଧ୍ୟ ଫୁଟିଛି। ଦେହ ପାଖେ ପାଖେ ମେଘ ଭାସିଯାଏ, ଭାରି ମଜା ଲାଗେ। ମନେ ହୁଏ ଯେପରି କେଉଁ ଅଚିହ୍ନା ଅଭିନବ ରୂପକଥାର ଦେଶ। ଏତେ ସୁନ୍ଦର ଦାର୍ଜିଲିଂର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏପରି ଲାଗେ ସତେ ଯେମିତି ମେଘ ଗୁଡ଼ାକ ତାଙ୍କ ପାଖ ଦେଇକି ଭାସି ଯାଉଛି। ତାଙ୍କୁ ଏତେ ବହୁତ ମଜା, ମାନେ ପୁରା ମେଘକୁ ପାଖରେ ଦେଖିଲେ ବହୁତ ଖୁସି ଲାଗେ। ଯେହେତୁ ଦାର୍ଜିଲିଂଟା ଆମର ହିମାଳୟ ପାଖାପାଖି ଅଞ୍ଚଳ, ସେଠି ତାଙ୍କୁ ଲାଗେ ସତେ ଯେମିତି ମେଘ ଗୁଡ଼ାକ ତାଙ୍କ ଦେହ ପାଖ ଦେଇକି ଯାଉଛି ଭାସି ଭାସି। ସେସବୁ ଦେଖି ତାଙ୍କୁ ବହୁତ ମଜା ଲାଗେ, ଖୁସି ମଧ୍ୟ ଲାଗେ। ତାଙ୍କ ମନ ହୁଏ ସତେ ଯେପରି କେଉଁ ଅଚିହ୍ନା ଅଭିନବ ରୂପକଥାର ଦେଶ। ସତେ ଯେପରି କେଉଁ ଗୋଟେ ରୂପକଥା ମାନେ କ'ଣ, ମାନେ କାହାଣୀରେ ଯେପରି ଦେଶ ଗୁଡ଼ିକ ଥାଏ, ଠିକ୍ ସେପରି କୌଣସି ଗୋଟେ ଦେଶ ଯେଉଁଟାକି ସେ ଚିହ୍ନି ନାହାନ୍ତି, ଅଚିହ୍ନା ଦେଶଟିଏ। ଶୀତଦିନ ଲମ୍ବା ଛୁଟି ପଡ଼ିଲେ ପିଲାମାନେ, ଶୀତଦିନ ଲମ୍ବା ଛୁଟି ପଡ଼ିଲେ ବାପା ମାଆଙ୍କ ପାଖକୁ ଆସନ୍ତି ପିଲାମାନେ। ପିଲାମାନେ ସାଧାରଣତଃ ଛୁଟି ପଡ଼ିଲେ ଆସନ୍ତି ବାପା ମାଆଙ୍କ ପାଖକୁ। ସେଇଟା ଯେହେତୁ ବରଫ ଅଞ୍ଚଳଟା ଦାର୍ଜିଲିଂ, ତ ଶୀତଦିନେ ସେମାନଙ୍କୁ ଟିକେ ଲମ୍ବା ଛୁଟି ମିଳିଥାଏ, ଅଧିକ ଦିନ ସେମାନଙ୍କୁ ଶୀତଦିନେ ଛୁଟି ଦିଆଯାଏ। ସେ ଛୁଟି ପଡ଼ିଲେ ସେ ପିଲାମାନେ ବାପାଙ୍କ ପାଖକୁ ଆସିଥାନ୍ତି, ବାପା ମାଆଙ୍କ ପାଖକୁ ଦେଖା କରିବା ପାଇଁ ଆସିଥାନ୍ତି। ବାପା ସେତେବେଳେ ଖୁଲନା ସହରର ସିଭିଲ ସର୍ଜନ। ଯେହେତୁ ତାଙ୍କ ବାପା ଜଣେ ଡାକ୍ତର ଥିଲେ, ବର୍ତ୍ତମାନ ତାଙ୍କ ବାପା କ'ଣ କରୁଛନ୍ତି? ସିଭିଲ ସର୍ଜନ, ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି। କେବେ କେବେ ପିଲାମାନେ ଦେଓଘର ମାମୁଁ ଘରକୁ ଛୁଟି କଟିବାକୁ ଯାଇ ଅଜାଙ୍କ ପାଖରେ ରୁହନ୍ତି। ପିଲାମାନେ ଯେହେତୁ ବାହାରେ ରହି ପାଠ ପଢ଼ୁଥିଲେ, ଛୁଟି ସମୟରେ ଆସିଲେ ବାପାଙ୍କ ପାଖକୁ ଯାଆନ୍ତି। ତା ସହିତ କ'ଣ କରନ୍ତି, ତାଙ୍କର ଦେଓଘର, ତାଙ୍କ ମାମୁଁ ଘର ଦେଓଘର ବୋଲି ଗୋଟେ ଅଞ୍ଚଳ ସେଠି ଅଛନ୍ତି, ସେଠି ମଧ୍ୟ ଯାଇ କିଛି ଦିନ ଅଜାଙ୍କ ସହିତ ଯାଇ ଛୁଟି କଟାନ୍ତି। ଅଜା ରାଜନାରାୟଣ ବସୁ ସାହେବଙ୍କର ଭାରି ପ୍ରିୟ ଥିଲେ। ତାଙ୍କ ଅଜା ରାଜନାରାୟଣ ଯିଏକି ବସୁ ସାହେବଙ୍କର ଭାରି ପ୍ରିୟ ବ୍ୟକ୍ତି ଥିଲେ, କିନ୍ତୁ ମନ ପ୍ରାଣରେ ସେ ପୁରା ସ୍ୱଦେଶୀ। ତାଙ୍କର ଅଜା ନିଜ ମନ ନିଜ ପ୍ରାଣରେ ପୁରା ସ୍ୱଦେଶୀ, ଅର୍ଥାତ୍ ତାଙ୍କ ଅଜା ନିଜ ଦେଶକୁ ବହୁତ ଭଲ ପାଉଥିଲେ। ତାଙ୍କ ବାପା ସିନା ବିଦେଶରେ ପାଠ ପଢ଼ିଥିଲେ, ସେଥିପାଇଁ ସେ ଚାହୁଁଥିଲେ ବିଦେଶରେ ଲୋକମାନେ ରହିଲେ ବହୁତ ସ୍ମାର୍ଟ ହେବେ, ବହୁତ ଭଲ ପାଠ ଶିଖିବେ, ସେମିତି ଭାବୁଥିଲେ। କିନ୍ତୁ ତାଙ୍କ ଅଜା ପୁରାପୁରି ଓଲଟା ଥିଲେ, ସେ ପୁରା ସମ୍ପୂର୍ଣ୍ଣ ରୂପେ କ'ଣ ସ୍ୱଦେଶୀ ଥିଲେ। ବେଦ ବେଦାନ୍ତ ଶାସ୍ତ୍ରରେ ପୁରା ପଣ୍ଡିତ, ଧୀର ଶାନ୍ତ ସ୍ୱଭାବର। ତାଙ୍କ ଅଜା ବେଦ ବେଦାନ୍ତ ବହୁତ ଭଲ ଭାବେ ପାଠ କରନ୍ତି ଆଉ ଅତି ଧୀର ସ୍ୱଭାବ, ଧୀର ଓ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ। ଅନ୍ତରରେ ଭରି ରହିଥିଲା ସୂର୍ଯ୍ୟଙ୍କ ଭଳି ଆଲୋକ ଓ ତେଜ। ତାଙ୍କ ଅଜାଙ୍କର ଅନ୍ତରରେ ସୂର୍ଯ୍ୟଙ୍କ ପରି ଆଲୋକ ଆଉ ତେଜ ଭରି ରହିଥିଲା। ମାନେ ସେଭଳି ଜଣେ ବିଶିଷ୍ଟ ମହାନ ବ୍ୟକ୍ତି ତାଙ୍କ ଅଜା ଥିଲେ। ସୂର୍ଯ୍ୟଙ୍କ ଆଲୋକ ଯେପରି ସବୁଆଡ଼େ ଆଲୋକିତ କରେ, ଠିକ୍ ସେପରି ତାଙ୍କ ଅଜା ଏତେ ବିଶିଷ୍ଟ ବ୍ୟକ୍ତି ଥିଲେ, ଏତେ ଜଣେ ଭଲ ବ୍ୟକ୍ତି ଥିଲେ, ମାନେ ସମସ୍ତଙ୍କୁ ସେ ପ୍ରଭାବିତ କରିପାରୁଥିଲେ। ଲୋକେ ତାଙ୍କୁ ଦେବତା ଭଳି ଭକ୍ତି କରୁଥିଲେ। ତାଙ୍କ ଅଜା ଯେହେତୁ ଭଲ ଲୋକ ଥିଲେ, ସମସ୍ତେ ତାଙ୍କୁ ଦେବତା ଭଳି ଭକ୍ତି ମଧ୍ୟ କରୁଥିଲେ। ଅର ଅଜାଙ୍କୁ ଖୁବ୍ ଭଲ ପାଆନ୍ତି। ଅର ମଧ୍ୟ ତାଙ୍କ ଅଜାଙ୍କୁ ବହୁତ ଭଲ ପାଆନ୍ତି। କିଏ ଜାଣେ, ହୁଏତ ଛୋଟ ଶିଶୁଟିଏ ବାରମ୍ବାର ଭାବୁଥିଲା, ବଡ଼ ହେଲେ ମୁଁ ଅଜାଙ୍କ ପରି ହେବି। ସେ ଛୋଟ ଛୁଆଟି ସତେ ଯେପରି ସେ ଭାବୁଥିଲେ, ଯେହେତୁ ତାଙ୍କ ଅଜା ଜଣେ ଏତେ ଭଲ ଲୋକ, ସେ ଭାବୁଥିଲେ ମୁଁ ବଡ଼ ହେଲେ ଅଜାଙ୍କ ପରି ହେବି। ଅରର ସ୍ୱଭାବ ଖୁବ୍ ସ୍ୱତନ୍ତ୍ର।
ଅରର ସ୍ୱଭାବ କ'ଣ ସ୍ୱତନ୍ତ୍ର, ମାନେ ସ୍ପେଶିଆଲ। ଅରର ସ୍ୱଭାବ ସ୍ୱତନ୍ତ୍ର, ଖୁବ୍ ଶାନ୍ତଶିଷ୍ଟ, ଆଉ ସେ ବହୁତ ଶାନ୍ତଶିଷ୍ଟ ଥିଲେ। ସ୍କୁଲରେ ସମବୟସ୍କ ପିଲାମାନେ ଯେତେବେଳେ ଖୁବ୍ ହୋ ହଲ୍ଲା କରି ଦୌଡ଼ାଦୌଡ଼ି ଓ ମରାମରି କରନ୍ତି, ମାନେ ସ୍କୁଲରେ ଯେହେତୁ ଛୋଟ ପିଲାମାନେ ସ୍କୁଲରେ ପଢ଼ନ୍ତି, ପଢ଼ିବା ସମୟରେ ସବୁ ହୋ ହଲ୍ଲା କରି ଟିକେ ଦୌଡ଼ାଦୌଡ଼ି ହେବେ, ମରାମରି କରିବେ, ସେ ସମୟରେ ଅର କ'ଣ କରୁଥିଲେ? ଏକାକୀ ଏକ ପାଖରେ ବସି ରହି ପଢ଼ୁଥିବା ପିଲା ଅର। ସେ ଗୋଟେ ପାଖରେ, ସେ ପିଲାମାନେ ଦୌଡ଼ା ଦୌଡ଼ି ମରାମରି ହେଉଥିବେ, ଖେଳୁଥିବେ, କିନ୍ତୁ ଅର ସେସବୁ ନ କରି ସେ ସମୟରେ ଏକୁଟିଆ ଗୋଟେ ପାଖରେ ବସି ରହି ପଢ଼ୁଥିଲେ। ବହି ପାଇଲେ ଆଉ କିଛି ଚାହାନ୍ତି ନାହିଁ। ବୁଦ୍ଧିମାନ ଆଉ ବିଚକ୍ଷଣ। ତାଙ୍କୁ ଅରଙ୍କୁ ଯଦି ଗୋଟେ ବହି ମିଳିଗଲା, ତାହେଲେ ଆଉ କିଛି ତାଙ୍କୁ ଦରକାର ନାହିଁ। ସେ ବହୁତ ବୁଦ୍ଧିମାନ ଆଉ ବିଚକ୍ଷଣ ଥିଲେ। ସାଙ୍ଗ ପିଲାମାନେ ଏଥିପାଇଁ ତାଙ୍କୁ ଖୁବ୍ ମାନୁଥିଲେ। ଯେହେତୁ ସାଙ୍ଗ ପିଲାମାନେ ସମସ୍ତେ ଖେଳରେ ବ୍ୟସ୍ତ ଥିଲାବେଳେ ସେ ପାଠ ପଢ଼ୁଥିଲେ ଆଉ ବହୁତ ଜ୍ଞାନ ଆହରଣ କରିଥିଲେ, ସେଥିପାଇଁ ବହୁତ ବୁଦ୍ଧିମାନ ଥିଲାରୁ ବା ବହୁତ ବୁଦ୍ଧିମାନ ଥିବା ଯୋଗୁଁ ତାଙ୍କୁ ତାଙ୍କ ସାଙ୍ଗମାନେ ସମସ୍ତେ ତାଙ୍କୁ ମାନୁଥିଲେ। ଏମିତି 2 ବର୍ଷ କଟିଗଲା ସେହି ବିଦ୍ୟାଳୟରେ। ଏମିତି ଭାବରେ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ ଦାର୍ଜିଲିଂର, ସେଠି 2 ବର୍ଷ କଟିଗଲା। ଏବେ ତାଙ୍କର ବିଦେଶ ଯାତ୍ରା ଆରମ୍ଭ ହେଲା। ତାଙ୍କ ବାପାଙ୍କର ଇଚ୍ଛା ଥିଲା ପିଲାମାନଙ୍କୁ ବିଦେଶରେ ନେଇ ପାଠ ପଢ଼ାଇବେ। ତ ଯେହେତୁ ତାଙ୍କ ବାପା ନିଜେ ବିଦେଶରେ ପାଠ ପଢ଼ିକି ଆସିଥିଲେ, ତା ପ୍ରଥମେ ପିଲାକୁ ଦାର୍ଜିଲିଂରେ ଯାଇ ଲରେଣ୍ଟୋ ସ୍କୁଲରେ ପଢ଼େଇଲେ, ତାପରେ ଏବେ ବିଦେଶରେ ଯାଇ ପାଠ ପଢ଼େଇବେ, ବିଦେଶ ପଠାଇବେ। 7 ବର୍ଷ ବୟସରେ ବିଲାତର ମଞ୍ଚେଷ୍ଟର ସହରର ଏକ ପାଦ୍ରୀ ସାହେବଙ୍କ ଦାୟିତ୍ୱରେ ଆସି ପହଞ୍ଚିଲେ ଅର। ଅରଙ୍କୁ ସେତେବେଳେ 7 ବର୍ଷ ହୋଇଛି। ସେତେବେଳେ କ'ଣ କରିଛନ୍ତି, ବିଲାତର ମଞ୍ଚେଷ୍ଟର ଗୋଟେ ସହର ଅଛି, ସେଇଠି ଜଣେ ପାଦ୍ରୀ ସାହେବଙ୍କ ଦାୟିତ୍ୱରେ ଅରଙ୍କୁ ରଖାଗଲା। ଅର ଏବଂ ଦୁଇ ଭାଇ, ଅରଙ୍କ ସହିତ ତାଙ୍କ ଦୁଇ ଭାଇ ମଧ୍ୟ ରହିଲେ। ବାପା ମା ଦେଶ ଛାଡ଼ି ସାତ ସମୁଦ୍ର ପାର ହୋଇ ବିଦେଶରେ ରହିଲେ। ଯେହେତୁ ବାପାଙ୍କର ଇଚ୍ଛା ଥିଲା ବିଦେଶରେ ପାଠ ପଢ଼ିବେ ବୋଲି, ସେମାନେ ବାପା ମା ଦେଶ ସବୁ ଛାଡ଼ି ସାତ ସମୁଦ୍ର ପାର ହୋଇ ଆସି ବିଦେଶରେ ରହିଲେ। ସାହେବ ସ୍ୱାମୀ ସ୍ତ୍ରୀ ନିଜ ପିଲା ପରି ଭଲ ପାଇବାକୁ ଲାଗିଲେ। ଯେଉଁ ପାଦ୍ରୀ ସାହେବଙ୍କ ଘରେ ଥିଲେ, ସେମାନେ ମଧ୍ୟ ଛୁଆମାନଙ୍କୁ ନିଜର ଛୁଆ ପରି ଭଲ ପାଉଥିଲେ। ଅରର ସେଠାରେ ସ୍କୁଲ ଯିବାର ବୟସ ହୋଇନଥାଏ। ସେମାନେ ଅରକୁ ଘରେ ଲାଟିନ୍, ଫରାସୀ, ଇଂରାଜୀ ଭାଷା ସହିତ ଇତିହାସ, ଭୂଗୋଳ ଏବଂ ଗଣିତ ପଢ଼ାଉଥିଲେ। ଅର ଯେହେତୁ ସାନ ଥିଲେ, ବହୁତ ଛୋଟ ଥିଲେ, ତ ତାଙ୍କର ସ୍କୁଲ ଯିବାର ବୟସ ହୋଇନଥିଲା। ସେଥିପାଇଁ ସେ ଯେଉଁ ପାଦ୍ରୀ ସାହେବଙ୍କ ଘରେ ରହିଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କୁ ଘରେ ବିଭିନ୍ନ ଶିକ୍ଷା ଦେବାରେ ଲାଗିଲେ ବା ବିଭିନ୍ନ ପାଠ ପଢ଼େଇଲେ, ଯେମିତିକି ଲାଟିନ୍, ଫରାସୀ, ଇଂରାଜୀ ଏସବୁ ଭାଷା ଶିକ୍ଷା ଦେଲେ। ତା ସହିତ ଇତିହାସ, ଭୂଗୋଳ, ଗଣିତ ମଧ୍ୟ ପଢ଼େଇଲେ। ଅରର ବୁଦ୍ଧି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ମାନେ ଅର ଛୋଟବେଳଠୁ ତ ଅର ପିଲାମାନଙ୍କ ସହିତ ଖେଳନ୍ତି ନାହିଁ, ପିଲାମାନେ ଖେଳିଲେ ସେ ଗୋଟେ ଜାଗାରେ ଅଲଗା ବସିକି ପାଠ ପଢ଼ନ୍ତି। ଠିକ୍ ଯେତେବେଳେ ସେ ଯାଇକି ପାଦ୍ରୀ ସାହେବଙ୍କ ଘରେ ରହିଲେ, ସେମାନେ ମଧ୍ୟ ଯେତେବେଳେ ଅର ଦେଖିଲେ ଅରର ବୟସ ହେଇନି ସ୍କୁଲ ଯିବାକୁ, ସେମାନେ ଅରକୁ ଘରେ ବସିକି ପାଠ ପଢ଼ାଇଲେ। ସେତେବେଳେ ସେମାନେ ଦେଖିଲେ ଅରର ବୁଦ୍ଧି ଅତି ବିଚକ୍ଷଣ। ଏସବୁ ବୁଦ୍ଧି ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଅରର ବୁଦ୍ଧି ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଥରେ ଶୁଣିଥିବା କଥା ଡଗ ଡଗ କରି କହି ପକାନ୍ତି। ଅର ଯଦି ଗୋଟେ କଥା ଥରେ ଶୁଣିଥିବେ, ତାଙ୍କର ପୁରା ମନେ ଥାଏ। ସେ ସାଙ୍ଗେ ସାଙ୍ଗେ ଡଗ ଡଗ ହୋଇ କହି ଡଗ ଡଗ କରି କହି ପକାନ୍ତି। ସେ ଯେଉଁ କଥାଟା ଅର ଥରେ ଶୁଣିଥିବେ, ସେଟା ମନେ ପୁରା ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ପଚାରିଲେ ସବୁ ଯାକ ଯେତିକି ଶୁଣିଥିବେ, ଯାହା ଶୁଣିଥିବେ ସବୁ କହିଦେବେ। ତା ସାଙ୍ଗକୁ ପତ୍ରିକାରେ ଇଂରାଜୀ କବିତା ଲେଖିବା ଆରମ୍ଭ ହୋଇଯାଇଥାଏ। ଏହା ସହିତ ତାଙ୍କର ମାନେ ମନେ ରଖିବା ଶକ୍ତି ଅଧିକ ଥିଲା। ତା ସହିତ ସେ ବହୁତ ବୁଦ୍ଧିମାନ ଥିବାରୁ ସେ କ'ଣ କଲେ, ବିଭିନ୍ନ ପତ୍ରିକା, ମ୍ୟାଗାଜିନ୍ ଯେଉଁ କହିବେ, ବିଭିନ୍ନ ମ୍ୟାଗାଜିନ୍ରେ ଇଂରାଜୀ କବିତା ଗୁଡ଼ିକ, ଯେହେତୁ ସେ ମାନେ ବାହାରେ ବିଦେଶରେ ରହିଥିଲେ, ପାଠ ପଢ଼ିବା ପାଇଁ ବିଦେଶ ଯାଇଥିଲେ, ସେଠି ଇଂରାଜୀ କବିତା ଗୁଡ଼ିକ ଲେଖିବା ଆରମ୍ଭ କରିଥିଲେ। ନୂଆ ନୂଆ ଭାଷା ଶିଖିବାକୁ ତାଙ୍କର ଆଗ୍ରହର ସୀମା ନଥାଏ। ତାଙ୍କୁ ଅରଙ୍କୁ ମଧ୍ୟ ଛୋଟବେଳୁ ବିଭିନ୍ନ ଭାଷା, ନୂଆ ଭାଷା ଶିଖିବାକୁ ବହୁତ ଆଗ୍ରହ ଥାଏ। ମାତ୍ର 14 ବର୍ଷ ବୟସ ବେଳେ ସେ ମଧ୍ୟ ଗ୍ରୀକ୍, ଇଟାଲିଆନ, ଜର୍ମାନ ଓ ସ୍ପେନିଶ ଏହିପରି 7ଟି ଭାଷାକୁ ଆୟତ୍ତ କରିଥିଲେ। ଅରକୁ ଯେତେବେଳେ ମାତ୍ର 14 ବର୍ଷ ହୋଇଥିଲା, ସେତେବେଳେ ସେ 7ଟି ଭାଷା ଶିକ୍ଷା ଲାଭ କରିପାରିଥିଲେ ବା ସାତୋଟି ଭାଷା ସେ ପଢ଼ି ସାରିଥିଲେ, ଜାଣିପାରୁଥିଲେ। ସାତୋଟି ଭାଷାର ଶିକ୍ଷା ଲାଭ ଅର ସେତେବେଳେ କରିସାରିଥିଲେ। ଲଣ୍ଡନରେ ପଢ଼ୁଥିବା ବେଳେ ବର୍ଷେ କାଳ ନାନା ଦୁଃଖ କଷ୍ଟରେ ରହି ଜୀବନ କଟାଇଥିଲେ। ଅର ଯେତେବେଳେ ଲଣ୍ଡନରେ ପାଠ ପଢ଼ୁଥିଲେ, ସେତେବେଳେ ଗୋଟେ ବର୍ଷ ସେ ବହୁତ ଦୁଃଖରେ ମଧ୍ୟ ସମୟ କଟାଇଛନ୍ତି। ଏମିତିକି ସେ ସେହି ବର୍ଷଟା ଯାକ ପେଟ ପୂରା ଖାଇବାକୁ ପାଉନଥିଲେ। ମାନେ ଖାଇବାକୁ ଅସୁବିଧା ତାଙ୍କୁ ହେଇଥିଲା, ଯେହେତୁ ତାଙ୍କ ବାପା ସେଇ ବର୍ଷରେ ପଇସା ଠିକ୍ରେ ପଠାଇ ପାରୁନଥିଲେ, ସେଥିପାଇଁ ସେ ବର୍ଷ ଯାକ ପେଟ ପୂରା ମଧ୍ୟ ଖାଇନଥିଲେ। ଏପରିକି ଦିନରେ କପେ ଚାହା ଓ ଦୁଇଟି ସ୍ୟାଣ୍ଡୱିଚରେ ସମୟ ବିତାଉଥିଲେ। ଦିନରେ ଗୋଟେ କପ୍ ଚା ପିଇବେ ଆଉ ଦୁଇଟା ସ୍ୟାଣ୍ଡୱିଚ ଖାଇକି ମଧ୍ୟ ସେ ଦିନ ଯାକ ରହିଯାଉଥିଲେ। ଏତେ ବଡ଼ ଶୀତରେ ଦେହ ଘୋଡ଼େଇବାକୁ କେବଳ ଗୋଟାଏ ମୋଟା ଜାମା, ମାନେ ବହୁତ ଶୀତ ହେଉଥାଏ ବାହାରେ ବିଦେଶରେ, ସାଧାରଣତଃ ଲଣ୍ଡନରେ ବହୁତ ଶୀତ ହୁଏ। ସେ ସମୟରେ ସେ ଘୋଡ଼େଇବାକୁ ମଧ୍ୟ ତାଙ୍କର କିଛି ନଥିଲା। ତାଙ୍କ ପାଖରେ ଶୀତ ବସ୍ତ୍ର ଗୋଟେ ମୋଟା ଜାମା ଗୋଟେ ଥିଲା, ପୋଷାକ ଗୋଟେ ଥିଲା। ହେଲେ ଅସୁବିଧାରେ ରହି ମଧ୍ୟ ସେ କେବେ ହେଲେ ପାଠ ପଢ଼ାରେ ତ୍ରୁଟି କରିନଥିଲେ। ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ସେ କ'ଣ କରୁଥିଲେ? ପାଠ ପଢ଼ାରେ କେବେ ହେଲେ ତ୍ରୁଟି କରିନଥିଲେ। ସବୁବେଳେ ପାଠ ପଢ଼ାଟାକୁ ସେ ସବୁବେଳେ ମୁଖ୍ୟ ସ୍ଥାନ ଦେଉଥିଲେ। ପାଠ ପଢ଼ା କେବେ ହେଲେ କିଛି ଭୁଲ ଭାଲ କରୁନଥିଲେ ବା ପାଠ ପଢ଼ା କେବେ ହେଲେ ଛାଡ଼ି ଦେଉନଥିଲେ। 18 ବର୍ଷ ବୟସରେ ଅର କେମ୍ବ୍ରିଜ କିଙ୍ଗସ୍ କଲେଜରେ ପଢ଼ା ଶେଷ କରି ଲଣ୍ଡନ ଗଲେ। ଯେତେବେଳେ ତାଙ୍କୁ 18 ବର୍ଷ ହେଇଥିଲା, ସେତେବେଳେ କେମ୍ବ୍ରିଜର କିଙ୍ଗସ୍ କଲେଜ ସେଠି ପାଠପଢ଼ା ଶେଷ କରିଥିଲେ। କରିକି ତାପରେ କ'ଣ ଲଣ୍ଡନ ସେ ଯାଇଥିଲେ। ସେଠାରେ ICS ପରୀକ୍ଷା ଦେଇ ଚାକିରି କରିବେ ନାହିଁ ବୋଲି ସେ ଘୋଡ଼ା ଚଢ଼ିବା ପରୀକ୍ଷା ଦେଲେ ନାହିଁ। କେମ୍ବ୍ରିଜ କିଙ୍ଗସ୍ କଲେଜରେ ପାଠପଢ଼ା ଶେଷ କରି ଲଣ୍ଡନ ଯାଇଥିଲେ। ଲଣ୍ଡନରେ ସେ ICS, ତାଙ୍କ ବାପାଙ୍କର ବେଶୀ ଇଚ୍ଛା ଥିଲା ଅର ଯାଇ ICS ପରୀକ୍ଷା ଦିଅନ୍ତୁ ବୋଲି। ସେ ବାପାଙ୍କର ଇଚ୍ଛାକୁ ମାନେ ସଫଳ କରିବା ପାଇଁ ବା ବାପାଙ୍କର ଇଚ୍ଛାକୁ ତ ମନା କରିପାରିବେନି ନା, ବାପାଙ୍କର ଇଚ୍ଛାକୁ ଫଳବର୍ତ୍ତୀ କରିବା ପାଇଁ ICS ପରୀକ୍ଷା ଦେଇଥିଲେ। କିନ୍ତୁ ସେ ଚାକିରି କରିବେ ନାହିଁ ବୋଲି ଜାଣିକି କ'ଣ କରିଥିଲେ? ଘୋଡ଼ା ଚଢ଼ିବା ପରୀକ୍ଷାଟି ଦେଇନଥିଲେ। ଇଂଲଣ୍ଡରେ ପାଠପଢ଼ା ଶେଷ କରି ଦୀର୍ଘ 14 ବର୍ଷ ପରେ ଶ୍ରୀଅରବିନ୍ଦ ଭାରତକୁ ଫେରିଲେ। ଇଂଲଣ୍ଡରେ ତାଙ୍କ ପାଠପଢ଼ା ଶେଷ କଲା ପରେ, 14 ବର୍ଷ କାଳ ପାଠପଢ଼ା, ସମସ୍ତ ପାଠପଢ଼ା ଶେଷ କରି ତାପରେ ସେ ଭାରତକୁ ଫେରିଛନ୍ତି। ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ଶ୍ରୀଅରବିନ୍ଦଙ୍କ ପିଲାଦିନ ବିଷୟଟି ତୁମମାନଙ୍କୁ ବୁଝେଇଦେଲି। ତୁମେମାନେ ନିଜେ ବହିଟିକୁ ଦେଖି ଦେଖି ବଡ଼ ପାଟିରେ ପଢ଼ ଏବଂ ଯାହା ବୁଝେଇଲି ତାକୁ ଭିଡ଼ିଓଟି ଦେଖିକି ବୁଝିବାକୁ ଚେଷ୍ଟା କର। ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବି। ରହୁଛି, ଧନ୍ୟବାଦ।